ସଂସ୍କୃତି କଳା ପରିଷଦ ଓଡ଼ିଶା ପକ୍ଷରୁ କଟକ ମହାନଦୀ ବିହାରର ସେଲିବ୍ରେସନ ମଣ୍ଡପଠାରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସଭାପତିତ୍ୱରେ, ଲକ୍ଷ୍ମୀଧର ସାହୁଙ୍କ ଅଧ୍ୟକ୍ଷତାରେ ଓଡ଼ିଶାର 30 ଗୋଟି ଜିଲ୍ଲାର କଳାକାର ସଂଘ ସଭାପତି ଓ ସମ୍ପାଦକ ଓ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। କଳାକାର ବଞ୍ଚିଲେ କଳା ବଞ୍ଚିବ, କିନ୍ତୁ ଗତ 2 ବର୍ଷ ହେଲା କୋଭିଡ ପାଇଁ କଳାକାରମାନଙ୍କ ଜୀବିକା ବନ୍ଦ ହୋଇଗଲାଣି। ଆଉ କଳାକାରମାନେ ସାଧାରଣତଃ ଗରିବ ଶ୍ରେଣୀର ହୋଇଥିବା ବେଳେ ବର୍ତ୍ତମାନ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଯାତ୍ରା କଳାକାର ନୁହେଁ, ବରଂ ପାଲା, ଦାସକାଠିଆ, ରାମଲୀଳା, ଗୋଟିପୁଅ ଆଦି ସବୁ କଳାକାରମାନେ ପ୍ରଭାବିତ ହୋଇଛନ୍ତି। ରାଜ୍ୟ ସରକାରଙ୍କ ନିକଟରେ ବାରମ୍ବାର ଗୁହାରି କଲେ ବି କୌଣସି ଫଳ ହେଉନାହିଁ। ରାଜ୍ୟ ସରକାର ଜାଣିଶୁଣି ସମସ୍ତ କଳାକାରମାନଙ୍କୁ ହତାଶ କରୁଛନ୍ତି। ତେଣୁ ଆଗାମୀ ଦିନରେ ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କ ମାଧ୍ୟମରେ ଚିହ୍ନଟ ହେଉଥିବା କଳାକାର ଚିହ୍ନଟ ପ୍ରକ୍ରିୟା ବନ୍ଦ କରି ପ୍ରକୃତ କଳାକାର ଚିହ୍ନଟ କରି ସେମାନଙ୍କୁ ସେମାନଙ୍କର ନାର୍ଯ୍ୟଅଧିକାର ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ ବୋଲି କଳା ଓ କଳା ପରିଷଦ ପକ୍ଷରୁ ଦାବି କରାଯାଇଛି।
30ଟା ଜିଲ୍ଲାର କଳାକାରମାନେ ସଂଗଠିତ ହୋଇଛନ୍ତି। କେମିତି ଆମମାନଙ୍କର ଦୁଃଖଟା ସରକାରଙ୍କ କାନରେ ପହଞ୍ଚିବ, ସରକାର କେମିତି ଏମାନଙ୍କ କଥା କେମିତି ବଞ୍ଚିବ, କଳାକାର ବଞ୍ଚିଲେ ସିନା କଳା ବଞ୍ଚିବ।
ଶୁଭ ସାଂସ୍କୃତିକ ପରିବେଶ। ଆଜି ସୌଭାଗ୍ୟର ବିଷୟ, ସଂସ୍କୃତି ଓ କଳା ପରିଷଦ ଓଡ଼ିଶା ତାର ବିଭିନ୍ନ ପ୍ରକାର ଆଲୋଚନା ଚକ୍ର ଆରମ୍ଭ କରିବାକୁ ଯାଉଛି।
ଆଜି 2 ବର୍ଷ ହେଲାଣି ତାଙ୍କର ଜୀବିକା ବନ୍ଦ ହେଇଗଲାଣି, ତେଣୁ ସେମାନେ ବଞ୍ଚିବେ କେମିତି? ଏମାନେ ତ କେଉଁ କୋଟିପତିଆ ଘରର କଳାକାରମାନେ, ପ୍ରାୟତଃ ସମସ୍ତେ ଗରିବ ଶ୍ରେଣୀର ଲୋକ, ଯାହା ନିଅନ୍ତି ସେମାନଙ୍କ ପରିବାର ପ୍ରତିପୋଷଣ କରନ୍ତି।
ସର୍ବପ୍ରଥମେ ମୁଁ ମୋର ସମ୍ମାନ ଆଜିର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ, ସଂସ୍କୃତି କଳା ପରିଷଦର ଅଧ୍ୟକ୍ଷ, ତାଙ୍କୁ ଜଣାଉଛି।
ଜୀବିକା ବନ୍ଦ ହେଇଗଲା ପରେ ସେମାନେ ତ ଆଉ ମୂଲ ଲାଗିପାରିବେନି ନା କେଉଁଠି, ଯେଉଁ କଳାକାର ସେ କେଉଁଠି ମୂଲ ଲାଗିପାରିବ? ତେଣୁ ସେଇ ଅବସ୍ଥାରେ ବର୍ତ୍ତମାନ ପ୍ରତି ବର୍ଗର କଳାକାରମାନେ ଅଛନ୍ତି।
ତତ୍ପରେ ଏ ଅନୁଷ୍ଠାନର ତାଙ୍କୁ ସୌଭାଗ୍ୟରେ ମୋତେ ସାକ୍ଷାତ କରେଇ ଦେଇଛି, ତାଙ୍କୁ ବି ସମ୍ମାନ।
ଆଜିର ଆଲୋଚନାର ଗୁରୁତ୍ୱପୂର୍ଣ୍ଣ କାମ, 30ଟା ଜିଲ୍ଲାର ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ, ସଭାପତି ସମ୍ପାଦକମାନଙ୍କୁ ଡକାହେଇଛି ଯେ କଳାକାରମାନଙ୍କର ଯେଉଁ ଦୁଃଖ ରହିଛି, କଳାକାରମାନଙ୍କ ପାଇଁ ଯେଉଁ ସରକାରଙ୍କର ସହାୟତା ତାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ, ସେସବୁ ଠିକ୍ ଭାବରେ ସେମାନେ ପାଇପାରୁନାହାନ୍ତି।
ତତ୍ସହିତ ଏ ସମସ୍ତ କଳାକାରମାନଙ୍କର ଯଥା ସମ୍ମାନ ଆଉ ହୃଦୟତାର ସହକାରେ ମୋର ସମ୍ଭାଷଣ କଥା। ଏଠି ସର୍ବେ ଏକାକାର।
ତେଣୁ ସେଥିପାଇଁ ଆଜିର ବୈଠକ ରଖାହେଇଛି।
ଏଠି ନା ଭେଦ ଅଛି ନା ତୋରାଣ ଅଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।